ବନ୍ଧୁମାନେ, ପୂର୍ବ ଭଳି ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲକି। ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ OSSC ତରଫରୁ ଆସିଥିବା ଗୋଟିଏ ରିକ୍ରୁଟମେଣ୍ଟକୁ ନେଇ, ଯେଉଁ ରିକ୍ରୁଟମେଣ୍ଟଟି ରହିଛି ଓଡ଼ିଶା ପ୍ରାଇମେରୀ ଇନଭେଷ୍ଟିଗେଟର ପଦବୀ ପାଇଁ। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଆପ୍ଲିକେସନ୍ ଫିସ୍ କ'ଣ ରହିବ, ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଜବ୍ର ଅର୍ଗାନାଇଜେସନଙ୍କ ନେମ୍ କହି ରଖୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ବୋଲି ମଧ୍ୟ ଆମେ କହିଥାଉ। ଏବଂ ଏହାକୁ କେଉଁମାନେ ଆବେଦନ କରିବେ? ଏଇ ଜବ୍ଟିକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ ମହିଳା ଏବଂ ପୁରୁଷମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଏଲିଜିବୁଲ୍ ରହିବେ। ଏବଂ ପଦବୀ ନେମ୍ ରହୁଛି ପ୍ରାଇମେରୀ ଇନଭେଷ୍ଟିଗେଟର ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର 7 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏଇ ରିକ୍ରୁଟମେଣ୍ଟରେ। ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ସାଲାରୀ କ'ଣ ରହୁଛି ନା 13,500 ଟଙ୍କା ପର ମନ୍ଥ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହୁଛି, ପରେ ଏଥିରେ ମଧ୍ୟ ଇନକ୍ରିଜ୍ ହୋଇଯିବ। ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ରହୁଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ଇୟର୍ସ। ତ ଯେଉଁମାନେ 18 ବର୍ଷରୁ 32 ବର୍ଷ ବୟସର କାଟାଗୋରୀରେ ରହିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ age relaxation is applicable as per rules. ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ସ୍ପେଶାଲ କାଷ୍ଟ ପାଇଁ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଉଛି ଦେଖନ୍ତୁ ନା, the candidate must have pass +2 with economics or statistics as one of the subject at +2 level. ତ ପ୍ରାର୍ଥୀମାନଙ୍କୁ ଯଦି +2 ପାସ୍ କରିଛନ୍ତି ଏବଂ ସେ ଇକୋନୋମିକ୍ସ ବା ଷ୍ଟାଟିଷ୍ଟିକ୍ସରେ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ରଖି ପାସ୍ କରିଛନ୍ତି, ତେବେ ସେମାନେ ଏହାକୁ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା ରହୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହୁଛି। ତ ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ ଆପ୍ଲିକେସନ୍ ଫିସ୍ ବାବଦରେ ଜେନେରାଲ ଏବଂ OBC boys ଆଉ ଗାର୍ଲସ କ୍ୟାଣ୍ଡିଡେଟ୍କୁ 200 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ସେମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବଂ ପେମେଣ୍ଟ ମୋଡ଼ ଆପଣଙ୍କର କ'ଣ ରହୁଛି ନା online by using banking challan. ତ ବ୍ୟାଙ୍କିଂ ଚାଲାଣରେ ଆପଣ ଏହାକୁ ପେମେଣ୍ଟ କରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ହୋଇସାରିଛି 24 ଡିସେମ୍ବର 2021ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 10 ଫେବୃଆରୀ 2022। ଏବଂ ପେମେଣ୍ଟ ଷ୍ଟାର୍ଟିଂ ହୋଇସାରିଛି, 10 ଫେବୃଆରୀରୁ ପେମେଣ୍ଟ ଚାଲିଛି ଏବଂ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 15 ଫେବୃଆରୀ 2022। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନେ 15 ଫେବୃଆରୀ 2022 ପୂର୍ବରୁ ଆବେଦନ କରିନିଅନ୍ତୁ। ତ ଆଶା କରୁଛୁ କି ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆମେ ମେନସନ୍ କରିଦେଇଛୁ ଭିଡ଼ିଓର ଡେସ୍କ୍ରିପସନ୍ରେ। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବ ଏବଂ ଆପଣ ସେଠୁ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ପଢ଼ନ୍ତୁ ଏବଂ ପରେ ଆବେଦନ କରନ୍ତୁ।